ଏମିତି ଦେଖେଇ ମତେ ଦବୁ ଖାଲି ଭିଡିଓ।
ଏରେ ସୋନୁ, ତୁ କୁଆଡ଼େ ଯାଉଛୁ?
ବାଣ କିଣିବାକୁ।
କେତେ ଟଙ୍କାର ବାଣ କିଣିବୁ?
2000 ଟଙ୍କାର।
2000 ଟଙ୍କାର ବାଣ କିଣିବୁ?
ଜୋରେ ଜୋରେ।
ହେଁ, 2000 ଟଙ୍କା ବାଣ କିଣିଦେବୁ?
2000।
2000 ଟଙ୍କା ପାଣିରେ ପକେଇଦେବୁ, ପୋଡ଼ିଦେବୁ?
ହଁ। ହଁ।
ଆଁ
ଆରେ କଣ ଇଏ ମାଇଚ
ରେ ରୁନୁ, ତୁ କେତେ ଟଙ୍କାର ବାଣ କିଣିବୁ?
ମୁଁ 2000।
2000? ଦି ଜଣଙ୍କର ସେମ୍ ସେମ୍। ହେ ଯା ହଉ, 2000 ଟଙ୍କା ବାଣ ପୁରା ଫଟେଇବ ଆଉ ନୁହଁ?
ହଁ।
କୋଉଦିନ ଦୀପାବଳି?
କାଲି।
କାଲି।
କାଲି ଆଉ ପରଦିନ 2 ଦିନ।
ସୋନୁ, କାହା ସାଙ୍ଗେ ଯିବୁ?
ଠାକୁଆ ସାଙ୍ଗରେ।
ଠାକୁଆ ସାଙ୍ଗରେ?
ଠାକୁଆ ସାଙ୍ଗରେ।
ଠାକୁଆ ସାଙ୍ଗରେ ଯିବୁ? ଏବେ ଯିବୁ?
ହଁ, କଣ ହେଲା ଜି?
ଏବେ ଯିବୁ କୋଉଠିକି? ବଜାର?
ନା, କଲେଜ ପଡ଼ିଆ।
କଲେଜ ପଟେ ଯିବୁ? ସେଠି କ'ଣ ବାଣ ମିଳୁଛି?
ବାଣ ଦୋକାନ ପଡ଼ିଛି।
ସେଠି ଏସବୁ ବାଣ ଦୋକାନ ପଡ଼ିଛି। ଏତେ ବାଣ ଦୋକାନ, କୋଉ ବାଣ ନେବୁ
କେତେ ଶହ?
ପଚାର।
200।
200 ତାଳଫଟକା? ଓହୋ, 200 ଟଙ୍କା କମ୍ ଫୁଟିବ, ଅଳ୍ପ ବାବା ଲଙ୍କା ବାଣ ଭଳିଆ ଆଉ।
ସାନ ଭାଇ ଆସିନି, ତମେ ବସ ଏକା। ଓ ବୁଝି ସେ ଠିକ ଯିବ କମ ଦାମରେ ଆଉ।
ସାନ ଭାଇ ସେପଟେ। ହଁ, ସେ ବିଡ଼ା କେତେ? ସେ ବିଡ଼ା କେତେ? 50 ଟଙ୍କା?
50।
ହଁ, କେତେ ଟଙ୍କା?
ସେଟାକୁ ଭଲ ଝାଳେଟା ଛୁଆ।
ହୁଁ, 250 ଟଙ୍କା।
ଖଇ କେତେ?
ପିସ୍ କେତେ ପଇଲା? 3 ଟଙ୍କା ନା କେତେ? 3 ଟଙ୍କା ନା 2.5 ଟଙ୍କା? 2.5 ଟଙ୍କା। 2.5 ଟଙ୍କା ଏଠି ବହୁତ କମ୍, ବୁଝିଲ? ବେକାର ଆମେ ସେଠିକା ଯାଇ ବେକାର।
କାହିଁ ତେଲ ପୁଡ଼ିକିରି
ହଁ ହଁ, ମୁଁ ସେଇ କଥା, ବେକାର।
ଥାଉ, ଯେତେ ପଚାରିଲେ ସେତିକି ନବୁ ନା।
ଏକା ଦାମ, ଏକା ଦାମ କ'ଣ ଆଉ ଏକା ଦାମ ଆଉ କ'ଣ?
ହଁ,
3 ଆଣିଥିଲେ ଏଠି।
ତୁ ଯିଏ ଆଣିଛୁ ସେଟା କାହିଁ ଏଇଠି ନାହିଁ?
ସେ ଛୋଟ ଅଛି, ସେ ପୁରା ଛୋଟ, କେତେ ବଡ଼?
ତାଳ ଫଟା ପଚାରିଲା, ତାଳ ଫଟା 100।
ତାଳପତ୍ର କେତେ ସବୁ?
ତାଳଫଟକା ଶହ କେତେ? 250। ତାଠୁ କମ୍ ନାହିଁ?
ହଁ ବା, 200 ଟଙ୍କା ଇଏ ଆଉ 250।
200 ଟଙ୍କା ସେପଟେ।
ହଁ, ତାହେଲେ
ହଁ, ଇଏ ଡବଲ।
ଡବଲ।
ହଁ, ସେ
ସବୁ ଲେଖା ହେଇଛି 10, 20, 30, 40, 90।
ଲେଖା ହେଇଯାଇଛି ଅଲରେଡ଼ି।
କୋଉଠି ଲେଖା ହେଇଛି?
ଏଇଟା 30।
10, 20, 30, 40, 50 ନା କଣ?
ଓ,
90।
ଓହୋ, 90।
ଏଇଟା 90। ଆଉ ଏଇଗୁଡ଼ା?
ସେଇବା ଗୋଟାଏ।
ଓହୋ।
ତମେ ବେଶୀ ରେଟ୍ କହୁଛ, ସବୁଠୁ ହାୟର ରେଟ୍ ଦେଇ ଦଉଛ। ଆଜି କଣ ବାହାର କରିଦେଇଛ ସବୁ?
ଚମ୍ପା, କ'ଣ କିଣୁନୁ? ସୋନୁ, କ'ଣ କିଣୁନୁ? ସୋନୁ, କ'ଣ କିଣୁନୁ? ଆଁ, କିଣି, 2000 ଟଙ୍କା ଆଣିଛୁ, କିଣି କ'ଣ ବାଣ।
ନାଇଁ, ସବୁ ବଡ଼ଟା।
ସୋନୁ, କିଣୁନୁ? କ'ଣ ଛିଡ଼ା ହେଇଛୁ? କ'ଣ କିଣୁନ? କ'ଣ ନବ ଯଦି କିଣୁନ, କାହିଁ ଛିଡ଼ା ହେଇଛୁ? ଆଉ ଅନ୍ୟ ଦୋକାନ। ଆଁ,
ସେ ସେଠି ଯାହା ହେଇଛି ତା ଧର୍ମା 20 ଟଙ୍କା।
ହଁ, ଏକା ରେଟ୍। ହଁ, ସିଏ ହଁ, ମୁଁ ଜାଣିନି ରେଟ୍ ଏକା ବା। ସେ ତମେ ଭିତରୁ ଆଣ, ଯୋଉଠୁ ଆଣ, ଗାଁ ହଁ, ଠିକ କଥା, 5 ଟଙ୍କିଆ। ହଁ, ସେ ସେଇଟା ଅଲଗା ରେଟ୍ ଏକା, ଭିତରୁ ଆଣିଲେ ବି ଏକା।
ହଁ, ସିଏ ତ ସବୁ ଜାଗା କାଟେ। ଆଉ କାହିଁ ଏତେ ବାଟ ଯିବ
ଆଉ ବେକାର ଯାଇକି କିଛି ଲାଭ ଆଉ ସେଠି ରେଟ୍ ଏକା ବା, କିଛି ଲାଭ ହେଲାନି ନା କ'ଣ?
ଯାଇକି ବେକାର।
ସୋନୁ, ବ୍ୟାଗ୍ ଫ୍ୟାଗ୍ ପକେଇକି ଆଇଛୁ, ସୋନୁ, କିଣୁନୁ?
ତୁ କଣ ସୁଟିଂ କରିବାକୁ ଆଇଛୁ? ବଡ ଭାଇ ସେଇଠି ବସେ, ଏଠି ସାନ ଭାଇ। ଓ, ସିଏ ସାନ, ମୁଁ ତାକୁ ବଡ ଭାଇ, ତୁ ସାନ।
ହଁ, କ'ଣ କର ଶୁଭମ?
ଆଉ ପଇସା।
ହଁ, ଆଉ ପଇସା ଦେବି।
ଆଉ ପଇସା।
ପଇସା ଦେଲି।
ଦେଖିଦେଲି ସବୁ ଆଡୁ ଚାଲ ଆସି।
ସିଏ ମାନେ 60 ଟଙ୍କା। ଓହୋ।
ଏଇଟା 30।
ଓହୋ, ଏଇଟା 25।
ଏଇଟା ଅଛି ଟଙ୍କା।
ଇଏ ଆଉ ଆଠୁ ଇଏ ରକେଟ ଏକା ମାନେ ସେଇଟା ଭଲ ଯିବ ନା କ'ଣ କହୁଛନ୍ତି?
ସେ ରେଟ୍ ଅଧିକା କଣ?
ଅଧିକା। ଆଉ ସେପଟଟା, ସେପଟେ ଯୋଉ ରକେଟଟା ଅଛି ସେପଟଟା?
ସେଇ ଏକା। ସେଟା କମ, ସବୁ ଏକା ନା?
ଏଁ, ଓ 10 ଟଙ୍କା ଅଧିକା।
କମ କମ।
ଆଉ ଇଏ 10 ଟଙ୍କା କମ। ହଁ, ତାର ଇଏ ଅନୁସାରେ ପ୍ୟାକିଂ ଟିକେ ଅଲଗା ଅଛି ଆଉ।
ଇଏ କଣ?
ଇଏ ତଳେ ଫଟୋ କଲି।
କଣ ତଳେ ପଡ଼ିଲେ?
କୋଉଟା ଛୋଟ? ଏଇଟା ଚଡ଼ଚଡ଼ିଆ। 10 ଟଙ୍କା ପିସ୍।
10 ଟଙ୍କା।
ସେଇଟା 10 ଟଙ୍କା ପିସ୍। ହଁ, ଓହୋ। ହଁ। ସେଠୁ ଅପେକ୍ଷା ଟିକେ ଫରକ ଅଛି।
ନା ନା, ଏକା ତ।
ଏକା ରେଟ୍, ରେଟ୍ ଏକା ସବୁ ନୁହଁ?
ହଁ, ଏକା ସବୁ।
ପ୍ୟାକେଟ୍ କମେଇ ଦବ ଆଉ।
ହଁ, ଯିଏ କମେଇବ ଟିକେ କମାଉନା ତମେ।
ହଁ, ନେଲେ କମେଇବେ ଆଉ।
ସେ କହୁଛ।
ସେ ନେଲେ କମେଇବେ, ନହେଲେ କାଇଁ।
ପିସ୍ ନା ଲଡି ଏଇଟା?
9ଟା 10ଟା ରହିବା କଥା।
10ଟା ରହିବା କଥା।
ହଁ, 10ଟା 9ଟା।
ଗୋଟେ କିଏ ସେଲିଂ ହେଇଥିବ ଆଉ। ଗୋଟେ ସେଲିଂ ହେଇଯାଇଛି।
କିଏ ନେଇ?
ହଁ, ଏଠି। ହୁଁ, ପ୍ୟାକେଟ୍ ଅଛି ନୂଆ ନା ସେଇ?
ହଁ, ନୂଆ ପ୍ୟାକେଟ।
10ଟା ନେବ ନା ପ୍ୟାକେଟ୍?
ସେଟା କି?
ସେଇଟା 40 ଟଙ୍କା ବାଣ।
ସେଟା କଣ? ଆଁ, ସେଟା କି ବାଣ?
ଏଇଟା ଛୋଟା ଭୀମ, ବଡ଼ା ଭୀମ ନା କ'ଣ?
ଦେଖି ଏମିତି କେମିତି ସେ ଦେଖି ଛୁଆ ମାନଙ୍କୁ କେମିତି। ଓ, ଲଙ୍କା ବାଣ କୋଉଟା?
କ'ଣଟା ନେବୁ?
ହଁ, ସିଏ ହଉ କହୁଛି କି?
ସିଏ ବି ସେତିକି।
ହଁ, ସବୁ ଏକା।
ଏକା, ଟିକେ କମ୍ କରିନାହାନ୍ତି ଆଉ। ହଉ, ଇଏ ନେଲେ କମ୍ କରିବେ, ଠିକ୍ ଅଛି।
ସିଏ କମିବ ତା ତମେ ଜୋର ଜୋର ସେ ଆମେ କମେଇବି ଦେଇନି।
ଓହୋ, ସବୁଆଡ଼େ ସେଇଆ ଆଉ।
କଣ?
ପାଖେ ଅଧିକ ଗୋଟେ ଦୁଇଟା ହେଲେ ସେଇ ରେଟ୍। ସବୁ 30 ଟଙ୍କାରେ ନେଇଯା। ହଁ, ନେଇ ବାଛ ତାକୁ ସୋନୁ, ବାଛ ତାକୁ।
କେତେଟା ନେବୁ ସେଇଗୁଡ଼ା?
ଚାରିଟା ନେବୁ?
ସେଇ
ଇଏ ଏଇଗୁଡ଼ା ନେଇଯା, ହଁ।
10 ପିସ୍, 10 ପିସ୍।
ଦେଖୁନୁ।
ଭଲ ବତି ଦେଖିକି ନିଅ।
ଏଇଟା ଗୋଟେ ପ୍ୟାକେଟ୍ ନଉନୁ, କମ୍ ହବ। ଏଠି ପ୍ୟାକେଟ୍ ତ ନେଇଯିବୁ ଗୋଟେ।
ହଁ, ବହୁତ କମ କମ ହେଇଯିବ ଏଟା।
ହଁ।
କମ ନେବେ।
50 ଟଙ୍କା ନା 60 ଟଙ୍କା? ଆଁ, କ'ଣ ପ୍ୟାକେଟ୍ ଗୋଟା କେତେ? ଏଇଟା ବଡ଼ଟା ଅଛି। ଓ, 10 ଟଙ୍କା ଲେଖା କହିଲ ତି?
ସେଟା 20 ଟଙ୍କା।
ହଁ, 15 ଟଙ୍କା ନା।
ସେଟା ଏଇ ବଙ୍କାଟା କଣ? ସେଇଟା ମିଶେଇକିରି ଏକାଥରେ ନେ, ଏତେ ନେ।
20 ଟଙ୍କା ନା ପିସ୍ 20 ଟଙ୍କା ନା ନେଲେ କଣ କରିବା?
ହଁ, 15 ଟଙ୍କା।
ହଁ, ସବୁ ଡାଲାରେ ରଖ।
ହଁ, କମେଇବ ଯଦି ଆପଣ କାଲି ଆସି ନବୁ।
ସବୁ ଡାଲାରେ ରଖ, ଡାଲାରେ ରଖ।
ଏଇଟା କେମିତି?
ଆଁ,
କେମିତି ଲଗେଇକି ଜଳା ହବନି?
ଯାଇନା ଗଡ଼ମା ଏଇଟା।
ଏ କେମିତି ହାତରେ
ବେକର।
ଲଗେଇକିରି ଫୋପାଡ଼ିବ?
40 ଟଙ୍କା ହବନି? ହବନି?
ହଁ, ଠିକ ଅଛି, ଏଇଟା ନେ, ଏଇଟା ନେ।
50 ଟଙ୍କା ହବ, କଣ ଅଧିକା ନେଲେ ହବ?
ହଁ, ଟିକେ 10 ଟଙ୍କା 5 ଟଙ୍କା କୋଉଠି କମେଇବ, ଟିକେ କମେଇବ।
ହିସାବ ସରିଲା ପରେ କୋଉଠି 5-10 ଟଙ୍କା କାଟିଦବ।
ନା, ସେମିତି ହବନି।
ହଁ, ଟିକେ ସବୁଥିରୁ ଟିକେ ଟିକେ କାଟିବ ନା, ସେମିତି କଲେ
ସବୁ ଜିନିଷ
ରେଟ୍ କରିଦେଉଛି।
ପୁଣି ଭଲ ଫୁଟିଲେ ଆସିବୁ ସନ୍ଧ୍ୟାବେଳେ ନେବୁ, ବୁଝିପାରିଲେ?
ଏ ତିନିଟା ଡାକେ।
ହଁ, ସିଏ ଫୁଟେଇବେ ଏବେ, ସନ୍ଧ୍ୟାବେଳେ ପୁଣି ବାଣ ନେବେ। ହଁ ସୋନୁ, ତୁ କେତେ 2000 ଆଣିଛୁ ନା କେତେ? 2000 ଏବେ କେତେ ଟଙ୍କା ଦେଇଦେ, ସନ୍ଧ୍ୟାବେଳେ ନେଇଯିବୁ।
ଏ 20।
25 ଟଙ୍କା ଆଉ କଟିବ।
ତମେ କେତେ ପଇସା ତମର?
ହଁ, ଟିକେ କମେଇବେ ଆଉ ଅଲଗା ଅଲଗା କରିଦେଲେ ତ ରେଟ୍ ସେ ଝୁଡ଼ି।
ନା, ସିଏ ସେମିତି ଫୁଲ ରେଟ୍ କରିଦେଲେ।
ଓ ସେଇଟା। ହଁ, ଆଁ
ଏଇଟା ପ୍ୟାକିଂ କରିଦିଅ।
କାହାର?
ଆଉ କଣ ରେଟ୍ କମିଲ କାଇଁ? ରେଟ୍ ତ ସେଇ ରେଟ୍ ସେଇ ପୁରେଇଲା, ଆମେ କାଇଁ ନେବୁ?
ଓ
ତମେ ଏଠି ପୁଅ ବାଣି
ସୋନୁ, ପଇସା ଯେ 350 ଟଙ୍କା ଦେଇ। ହଁ, ମୁଁ ଦେଇଥା, ମୁଁ 50 ଟଙ୍କା ଦଉଛି।
ଦେଇକି ଗଲେ କଳା କଳା ଇଏଟା।
କଳା ନୁହଁ ନା, ଆଜି ଘରୁଆ ନୁହଁ।
ହଁ,
ନିଅ ଛୁଆଟା।
ଆଉ ଦିଅ ମାଉସୀ, ଆଉ ଦିଅ।
ତମର ଆଗ୍ରା 20 ଟଙ୍କା ଦିଅ।
ନା, ଆଉ ନାହିଁ।
ଆଉ 20 ଟଙ୍କା ଦିଅ ନା।
ନାଇଁ, ହବନି, ଧର।
ଏତେ ଛୁଆଟା
ଏତେ କାଟିଲେ କଣ ହବ?
ତମେ କାଟିଛ କାହିଁ?
ମାନେ 45 ଟଙ୍କା କାଟିକି କଣ ବାଣ ନେଲ?
କୋଉଠି କାଟିଲ?
45 ଟଙ୍କା କାଟିକି ତମେ।
ଆଉ 10 ଟଙ୍କା ଦେଇଦେ, କାହିଁ ତୁ ଯୁକ୍ତି କରୁଛୁ? 10 ଟଙ୍କା ଦେ।
ନାଇଁ ଭାଇ, 35 ଟଙ୍କା କାଟି ହବ କହିଲେ?
ହଁ ନା, ସେ
କଣ ଏମିତି ବାଣ ଇଏ ଯାଉଛି, ତମେ 35 ଟଙ୍କା କାଟିବ। ଗୋଟେ ମାଉସୀ କହିଲା ବୋଲି ମୁଁ 25 ଟଙ୍କା କାଟିଦେଲି ଆଗରୁ।
ହଁ, ସେଇଟା ଯେତିକି।
ଛୁଆଟା ପାଇଁ ଆସି, ମୁଁ ଆସି ତା ପାଇଁ।
ଦିଅ, ଆଉ ଦିଅ, 20 ଟଙ୍କା ଦିଅ।